ନବୀନ ବାବୁର ଲହର ଯେମିତି 14ରେ ଥିଲା, ଯେମିତି 19ରେ ଥିଲା, 2024ରେ ସେ ଲହର ତଳେ ନାହିଁ।
ସମୀର ଦାସ ଆସିଲା ପରେ ଆପଣଙ୍କର ବିଜୟ ସମ୍ଭାବନା ବଢ଼ିଯାଉଛି ବୋଲି, ଆଉ ଆଗରୁ ଏ ବିଜୟ ସମ୍ଭାବନା ନଥିଲା ଆପଣଙ୍କ ପାଖରେ?
ଏଥରକ ଆମେ 1 ଲକ୍ଷ ପାର କରିବୁ ବୋଲି ଟାର୍ଗେଟ ନେଇ କାମ କରୁଥିଲୁ।
ଲକ୍ଷେ ପାର କରିବେ ଭୋଟ, ହଁ।
ତ ଆମେ ସେ ଅନୁଯାୟୀ କିରି ତୃଣମୂଳ ସ୍ତରକୁ ଆମର ପ୍ରସ୍ତୁତ କରିଥିଲୁ, ବିଭିନ୍ନ ମିଶ୍ରଣ କାର୍ଯ୍ୟକ୍ରମ କରିଥିଲୁ। ଭାରତୀୟ ଜନତା ପାର୍ଟି ସହିତ ଏଥରକ ନିମାପଡ଼ା ଗୋପର ଜନତାମାନେ ଅଛନ୍ତି, ତେଣୁ ଏଥର ଭାରତୀୟ ଜନତା ଦେଖନ୍ତୁ, ସମୟକ୍ରମେ ସଂଗଠନକୁ ସଜାଡ଼ିବାକୁ ଟାଇମ୍ ଲାଗେ, ଲୋକଙ୍କର ଭରସା ଆସେ।
ଆଗରୁ କାହିଁକି ନଥିଲେ?
ଯେମିତି ନବୀନ ବାବୁର ଲହର ଯେମିତି 14ରେ ଥିଲା, ଯେମିତି 19ରେ ଥିଲା, 2024ରେ ସେ ଲହର ତଳେ ନାହିଁ। ମୋଦିଙ୍କ ଲହର ପ୍ରଚଣ୍ଡ ମାତ୍ରାରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ସଶକ୍ତ ହେଇସାରିଛି। ତେଣୁ ଆମକୁ ଦୀର୍ଘ 10 ବର୍ଷ 15 ବର୍ଷ ଲାଗିଲା ଦଳକୁ ସେଇ ଜାଗାରେ ଠିଆ କରିବା ପାଇଁ, କିନ୍ତୁ ଏଥର ଲୋକମାନେ ନିଷ୍ପତ୍ତି ନେଇଥିଲେ କି ଭାରତୀୟ ଜନତା ପାର୍ଟି ସାଥିରେ ରହିବେ।
କିନ୍ତୁ ଆପଣ ବାରମ୍ବାର ସମୀର ଦାସଙ୍କ ଠାରୁ ହାରୁଥିଲେ।
ହଁ, ନିଶ୍ଚିତ କଥା।
ହଁ, ତାର କାରଣ କ'ଣ ଥିଲା?
ଆମେ ବିଜେଡିଠୁ ହାରୁଥିଲୁ।
ବିଜେଡି ଠାରୁ ହାରୁ
ବିଜେଡି ଠାରୁ ହାରୁଥିଲୁ ଏବଂ ଓଡ଼ିଶାରେ ପାଖାପାଖି 117 ବିଧାୟକ ତାଙ୍କର ହଉଥିଲେ, 117 ଜଣ ହାରୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ବଢ଼ି ବଢ଼ି ସେଠି ଚାଲୁଥିଲା। ଆମେ ଆମ କ୍ୟାଣ୍ଡିଡେଟ୍ 2009ରେ ମୁଁ ଯେତେବେଳେ ସ୍ୱାଧୀନ ଠିଆ ହେଇଥିଲି, ସେତେବେଳେ ମୁଁ 8,000 ଭୋଟ ପାଇଥିଲି ନୂଆ ନୂଆ। ଆମ ପ୍ରାର୍ଥୀ 18,000 ଭୋଟ ପାଇଥିଲା ବିଜେପିର। ଆମ ଭୋଟ 25,000 ଭିତରେ ଭାରତୀୟ ଜନତା ପାର୍ଟିର ଥିଲା। ଆମେ 2014ରେ ତାକୁ 57,000କୁ ମାନେ ବଢ଼େଇବାରେ ସକ୍ଷମ ହେଲୁ, ଯେଉଁଠି ପ୍ରଚଣ୍ଡ ନବୀନ ହାୱା ସତ୍ତ୍ୱେ।
57,000 ଭୋଟ ପାଇଥିଲେ।
57,000 2014ରେ।
ହଁ, 19ରେ?
60,000 ଭୋଟ 2019ରେ। ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ନିଜକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଚେଷ୍ଟା କରୁଥିଲା। ଆମ ପାଖେ ପ୍ରତିଥରରେ ଜିଲ୍ଲା ପରିଷଦ ଜିତୁଥିଲେ। 2017ରେ ତ ଆମେ ମାନେ 78,000 ଭୋଟ ପାଇଥିଲୁ ଜିଲ୍ଲା ପରିଷଦରେ। 2019ରେ ପରେ 22ରେ ଆମେ ପୁଣି ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ବି ଜିତିଛୁ। ଆମ ପାଖେ ଅନେକ ସରପଞ୍ଚ, ଅନେକ ନୋମିନି, ଅନେକ କୋଅପରେଟିଭ ପ୍ରେସିଡେଣ୍ଟ ବି ଅଛନ୍ତି। ଆସ୍ତେ ଆସ୍ତେ ସଂଗଠନ ମ୍ୟାଚିଓର୍ଡ ହେଉଥିଲା, ଲୋକଙ୍କର ଭରସା ବଢ଼ିଥିଲା ଆମ ଉପରେ। ଏଥର ନିଶ୍ଚିତ ଭାବେ ଆମେ ଜିତିଥାନ୍ତୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.